ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଗେନ୍ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଆଉ ଥରେ ୱିଶ୍ କରିଦିଏ, ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଏଇ ଭିଡ଼ିଓଟିରେ ଆମେ ଦେଖିବା ଆମ ଦୀପାବଳି ସେକେଣ୍ଡ ଡେ କେମିତି ସେଲିବ୍ରେଟ୍ କରାହୁଏ। ଏଇ ଯେଉଁ ଗଛଟାକୁ ମୁଁ ଛେଚିଦେଲି, ଏଇଟା ହେଲା ଗୋଟେ ଗଛ ଯାହାର ନାଁ ହେଲା ପାଣିଆ ଲହ। ୟାକୁ ଛେଚିକି ଗୋଟେ ସିମ୍ପଲ୍ ପୁରା ନର୍ମାଲ୍ ୱାଟର୍ରେ ପକାଇ ଦିଆହୁଏ। ୟାକୁ ପାଣିରେ ଭିଜେଇକି ରଖନ୍ତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ତା'ର ନାଳୁଆ ଅଂଶଟା ବାହାରିବ। ତାପରେ ତାକୁ ପୁରା ଗୋଟେ ବାଉଲରେ ଛାଣିକି ନେଇଯିବେ, ମାନେ ଯେମିତି ଓନ୍ଲି ତା'ର ରସଟା ଯିବ। ଆଉ ସେଥିରେ ଚୁନା ମିଶେଇକି କରାହୁଏ। ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି କେମିତି ସବୁ ଓନ୍ଲି ପାଣି ଗୁଡ଼ା ସବୁ ବାହାରି ଯାଉଛି, ଆଉ ତା'ର ବାକି ଯେଉଁ ବକଳା ଫକଳା ସବୁ ଲାଗିଥିଲା ସେଗୁଡ଼ା ସବୁ ଉପରେ ହିଁ ରହିଯିବ। ଆମକୁ ଖାଲି ତା'ର ପାଣି ହିଁ ଦରକାର। ତାପରେ ସେଠି ଯେଉଁ ଚୁନା ଅଛି, ଚୁନାକୁ ପକାଇବା। ଆପଣମାନେ ଭାବୁଥିବେ କ'ଣ ପାଇଁ ଏଥିରେ ଚୁନା ପକାହେଉଛି, ଏସବୁ କ'ଣ କରାହେଉଛି। ଆକ୍ଚୁଆଲି ଏଇଟା ଗୋଟେ ଝୋଟି ବନାହେବ। ଆମ କଲଚରାଲରେ ଅଛି, ମାନେ ଆମ କଲଚରରେ ଅଛି ଏମିତି ଝୋଟି ପକା ହୁଏ, ସେକେଣ୍ଡ ଡେ ଆଉ ଥାର୍ଡ଼ ଡେରେ ପକା ହୁଏ। ତ ସେକେଣ୍ଡ ଡେର ଝୋଟି କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଇଠି ଚୁନାଟାକୁ ପୁରା ଭଲ ଭାବରେ ମିଶାଇଦେବା, ଯେମିତି ଚୁନାରୁ ତା'ର ସେଇ ଯେଉଁ ମାନେ ଚୁନାଟା ତା ସହିତ ମିଶିକି ପୁରା ନାଳ ଭଳିଆ ବାହାରିବ, ଯେମିତିକି ଝୋଟିଟା ପକାଇଲେ ଛିଡ଼ିବନି ଆଉ ଟପ୍ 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 ଟପକିବନି। ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଭାବରେ ହେଇଛି। ଆକ୍ଚୁଆଲି ଝୋଟି ପକାଇବା ଆଗରୁ ତା ଜାଗାରେ ଗୋଟେ ପୂଜା କରାହୁଏ। ଗୋବରରେ ଗେଣ୍ଡୁ ଫୁଲ ଆଉ ଏଇଟା ଗୋଟେ ଟାଇପ୍ର ଗଛ, ସେଇ ଗଛରେ ଏମିତି ଫୁଲ ହେଇଥାଏ, ସେଇଟାକୁ ଆଣିକି ଦିଅନ୍ତି। ତାପରେ ସେଠି ପୂଜା କରାହୁଏ, ତାପରେ ଝୋଟି ପକାଇବା ଷ୍ଟାର୍ଟ ହୁଏ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର।
ଦେଖନ୍ତୁ, ଏଇଠି ଝୋଟି ପକାଇବା ଷ୍ଟାର୍ଟ ହେଇଗଲା। କମେଣ୍ଟରେ ଜଣେଇବେ ଝୋଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କର ଏମିତି ସବୁ କରାହୁଏ କି ନାହିଁ ଦିୱାଲିରେ। ଝୋଟି ପକଉ ପକଉ ମାଆଙ୍କୁ ପୁଣି ମନେ ପଡ଼ିଲା, ଏହେ ସିନ୍ଦୁର ତ ଦିଆହେଇନି, ଚାଲ ଟିକେ ସିନ୍ଦୁର ଲଗେଇଦେବା। ତାପରେ ସିନ୍ଦୁର ଦିଆହେଲା। ଆକ୍ଚୁଆଲି ୟା ପରେ ବି ଆଉ ଗୋଟେ ସରପ୍ରାଇଜ୍ ଜିନିଷ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ବାଛୁରୀ ଛୁଆଟାକୁ ଦେଖିକି ଆପଣମାନେ ଭାବୁଛନ୍ତି ନା ଇଏ କ'ଣ ପାଇଁ ଆସିଛି? ଆକ୍ଚୁଆଲି ଯେଉଁ ଗୋବରରେ ପୂଜା କରାହେଲା ସେଇଟା ସେ ଡେଇଁକି ଆସିବା କଥା, ବାକି ସିଏ ଜମା ବି ମାନୁନଥାଏ। ତ ଏଇଠି ଆମେ ପୁଣି ତାକୁ ଟାଣିକି ଆଣିଲୁ। ପୁଣି ସେ ଯେମିତି ହେଲେ ବି ସେଇଠି ଡିଆଁ ମାରିକି ଯିବ, ତାହେଲେ ଯାଇକି ଆମର ସେଇଟା ସକ୍ସେସଫୁଲ୍ ହେଲା ବୋଲିକି ଅଛି, ଆଗରୁ ରହିଛି। ତାପରେ ଏଇଠି ଦାଦୁ ନେଇକି ଆସିଥିଲେ ସେଇ ଯେଉଁ କାଲି କହିଥିଲି ମଳର ବନେଇବେ, ତ ଏଇଟା ଧାନ ଗଛରୁ ହୁଏ, ଧାନ ସହିତ ନେଇକି ଆସିଥିଲେ, ସେଇଟାରେ ତିଆରି କରାହେବ ମଳର। ଏଇଠି ଦେଖିଦିଅନ୍ତୁ ଝୋଟି ଆମର କେମିତି ହେଇଥିଲା। ଆକ୍ଚୁଆଲି ଘରର ଯେଉଁଠି ତୁଳସୀ ଚଉରା ଅଛି, ଏଇ ଝୋଟିଟା ପକେଇ ପକେଇ ସେତିକି ପର୍ଯ୍ୟନ୍ତ ନିଅନ୍ତି। ଆଉ ଯେଉଁଠି ଆଗରୁ ଆମର ପୂଜା କରୁଥିଲେ, ଯେଉଁ ପୂର୍ବପୁରୁଷମାନେ ଯେଉଁ ଥିଲେ, ଯେଉଁ ଘରେ ପୂଜା କରୁଥିଲେ, ସେଇ ଘର ପର୍ଯ୍ୟନ୍ତ ନିଆହୁଏ। ତାପରେ ଏପଟେ ଦାଦୁ ପୁଣି ସେଇ ମଳର ବନାଉଥିଲେ।
ଦେଖନ୍ତୁ କେମିତି କ'ଣ ବନାଉଛନ୍ତି। କମେଣ୍ଟରେ କହିବେ କେମିତି ଲାଗିଲା। ତାପରେ ସେଇ ଯେଉଁ ମଳର ବନା ହେଲା, ସେଇଟା ଗାଈକୁ ଆକ୍ଚୁଆଲି ସନ୍ଧ୍ୟାରେ ପୂଜା କରାହୁଏ, ସେଇଠି ଗାଈକୁ ପିନ୍ଧା ହୁଏ, ସେଥିପାଇଁ ବନା ହେଇଥିଲା। ତ ଫାଷ୍ଟ ଏଇଠି ବାପା ତାକୁ ତେଲ ଦେଇଦେଲେ। ତେଲ ପରେ ଆକ୍ଚୁଆଲି ଗାଈର ଶିଙ୍ଗରେ ସିନ୍ଦୁର ଦିଆହୁଏ। ସେ ଆକ୍ଚୁଆଲି ଦେଖାଉ ହିଁ ନଥିଲା ଦେବା ପାଇଁ, ତ ଭିଡ଼ିଓଟି ଭଲସେ ହେଇପାରିଲାନି, ସରି ସେଥିପାଇଁ। ତ ଦୁଇଟା ଶିଙ୍ଗରେ ହେଲା ସିନ୍ଦୁର ଦିଆହେବ। ସିନ୍ଦୁର ଦିଆ ହେଇସାରିଲା ପରେ ତାକୁ ସେ ମାଳଟା ଯେଉଁଟା ବନା ହେଇଥିଲା ମଳର, ସେଇଟା ପିନ୍ଧା ହେବ। ଦେଖନ୍ତୁ, ବାପା ଏଠି ତାକୁ ପିନ୍ଧଉଥିଲେ, କିନ୍ତୁ ସେ ଜମା ବି ଦେଉନଥିଲା ପିନ୍ଧିବା ପାଇଁ। ଭାବୁଥିବ ଏସବୁ କ'ଣ, ଏସବୁ କ'ଣ କରୁଛନ୍ତି, ଏମିତି ତ କେବେ ହୁଏନି। ତାପରେ ମା ଏପଟେ ବନ୍ଦାପନା ତାକୁ କରିବେ ବୋଲିକି ରେଡ଼ି କରୁଥିଲେ। ପୁଣି ବନ୍ଦାପନା କଲେ ଦେଇକି ସେ ତା ରୁମ୍ରେ ଗୋଟେ ଦୀପ ଜଳା ହେଲା। କାଲି ଯେମିତି ଜଳା ହେଇଥିଲା ରାତି ସାରା ଜଳିବ ବୋଲି, ତ ଆଜି ବି ସେମିତି ଗୋଟେ ଜଳା ହେଲା। ବାସ୍ ସେତିକି। Thank you, keep watching, keep supporting. ଏମିତି ସପୋର୍ଟ କରୁଥାନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। Thank you, Jay Jagannath.